ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଭାଡୁଆ ନୀତିର, ଭାଡୁଆ ସରକାରର, ବିଜେପି ସରକାରର ହୀନ ରାଜନୀତି ମୋତେ ବହୁତ ଖରାପ ଲାଗିଲା। ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, କ'ଣ ପ୍ରିୟ ନାହିଁ, ତାର କ୍ଷମତା ନାହିଁ, ତାର ପାୱାର ନାହିଁ। ଏ ମୁଖ୍ୟମନ୍ତ୍ରୀ ମୋହନ ସରକାର କ'ଣ କହୁଛି ଦେଖନ୍ତୁ। ଯେତେବେଳେ ବିଜେଡ଼ି ସରକାର ଥିଲା, ମୋହନ ମାଝୀ କ'ଣ କହୁଛନ୍ତି ଧାନ ଉପରେ।
ଥିବ ତାହାର ବିବୃତି ସେ ବିଧାନସଭାରେ ଆସିକରି ଦିଅନ୍ତୁ, ଧାନ ଉଠିବା କଥା କହନ୍ତୁ, ତାହେଲେ ଯାଇକରି ଆମେ ତାଙ୍କ ଏ ଧାନ ଉଠିବା କଥାକୁ ଆମେ ତାପରେ ଯାଇକରି ବିଧାନସଭା ଚାଲିବା ପାଇଁ ଆମେ ସହମତି ହେବୁ। ଯଦି ବିବୃତି ନ ଦେବେ ବିଧାନସଭାରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ଆମେ ପୁଣି ଆଉଥରେ ଆମେ ବିଧାନସଭାକୁ ଅଚଳ କରିବୁ, ଯେପର୍ଯ୍ୟନ୍ତ ଧାନ ମଣ୍ଡିରୁ ଚାଷୀର ଧାନ ନ ଉଠିଛି ସେ ପର୍ଯ୍ୟନ୍ତ।
ଯେ ପର୍ଯ୍ୟନ୍ତ ଚାଷୀର ଧାନ ଧାନ ମଣ୍ଡିରେ ନ ଉଠିଛି। ଆରେ ବାବୁ, ତୁମର ଭଳି ଶହ ଶହ ଲୋକ ଧାନ ମଣ୍ଡିରେ କିସ ଗଦା ଗଦା ସବୁ ପାଣିରେ ପ୍ୟାକ୍ ହେଇଗଲାନି ବର୍ଷା ଯୋଗୁରୁ। ତୁମେ ତ କାହିଁ ସେ କଥା କରିପାରିଲ, ନିଜେ କରିପାରତ ନିଜେ ସରକାର ହେଇକରି। ପର କଥା କାହିଁକି କରୁଛ ରେ ଭାଇ? ହେଁ, ତୁମର ଦମ ନାହିଁ ନା କି? ଶଳା, ତୁମେ ସେତେବେଳେ, ତୁମେ ଯେତେବେଳେ ମାନେ ବିରୋଧୀ ଦଳ ଥିଲ, ସେତେବେଳେ ବହୁତ କାଢୁ କାଢୁ କଥା କହୁଥିଲ। ନା, ତୁମେ ନିଜେ ସରକାର ହେଇଛ, ତୁମେ କରିତା ନାହିଁ? କେତେ ବଡ଼ ବଡ଼ କାଢୁ ଅଛ ତୁମେ। ହଜାର ହଜାର ଲୋକର ଧାନ ପଡ଼ି ରହିଛି, କାହିଁ ବିକ୍ରି ହେଇତେନି? ମଣ୍ଡିରେ ଜାମ ହେଇକି ରହିଛି। ତୁମେ କଥା କହିବନି ନା, ଏ ମୋହନ ମାଝି କଥା କହିବ। ଦେଖ।
ଆମର ଏ ଦାବି ଆମର ରହିବ।
ମୋହନ ମାଝି କଥା କହିବ।
ଆଉ ସେଇଥିପାଇଁ ଆମେ ଆଜି ଖୋଜିବା ପାଇଁ ବାହାରିଛୁ।
ହଁ, ତୁମେ ଖୋଜ, ନବୀନ ନିବାସ ଖୋଜ, ଯାହା ଖୋଜୁଥିଲ ଖୋଜୁଥିଲ।
ନବୀନ
ଏଇନା ମୋହନ ମାଝି ତୋର କ୍ୱାର୍ଟର ଖୋଜିବେ ସମସ୍ତେ। ତୁ ମାଲିକ ନା, ଓଡ଼ିଶାର ମାଲିକ ତୁ ତ, ତୋର ଖୋଜିବେ, ତୁ ଖୋଜିବେ। ଆଉ କ'ଣ ଚାଲିଛି? ତୁମେ କଲେ ଲୀଳା, ଆଉ କ'ଣ ଜଣେ କଲେ କୀଡ଼ା ନା କି? ହେଁ, ତୁମର ବଡ଼ ଫାଟି ଯାଉଛି। ସେତେବେଳେ ଯାଇକରି କରୁଥିଲ, କିନ୍ତୁ ତୁମର ବଡ଼ ଲୋକ କହିଲେ ଫାଟି ଯାଉଛି। ହେଁ, ଲୋକ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, ଯା ପାଖକୁ ଯିବୁ ଯା। ହେଁ, କି ହେଲା, ଯାଇ ହେବ ନାହିଁ? ହଜାର ଲୋକ ଧାନ ଗଜା ହେଇଗଲାଣି, ପାଣିରେ ଜାମ୍ ହେଇକି ରହିଛି। ହେଁ, ମଣ୍ଡି ସାମାନ ଧାନ ସବୁ ପକେଇଛନ୍ତି, କାହିଁ ନେତେ ନାହିଁ ସେ ତୁମେ? ଏତେ ମାଛି ମାଖି ଜୁଖିକି ନେଉଛ, ମାନେ ଧାନ ତୁମ ନେବାରି ମନ ନାହିଁ। କମ୍ପ୍ୟୁଟରରେ ପକେଇବ ଶଳା, ଗୋଟେ ଅଗାଡ଼ି ଥାଇ ମାନେ ଗୋଟେ ଛୁଙ୍କ ରହିଗଲେ ତୁମେ ନେବାର ନାହିଁ। ଯାହା ଓଡ଼ିଶାଟା ପୁରା ଲୁଟି ଖାଇଦେବ ରେ ମୋହନ ମାଝି, ଓଡ଼ିଶାଟା ଲୁଟି ଖାଇଦେବ ତୁମେ ସବୁ। ଲୁଟ, ଯେତେ ପାରୁଛ ଲୁଟ। 5 ବର୍ଷ ବେଶୀ ଦିନ ନାହିଁ, ତୁମ ଦିନକାଳ ସରିଗଲାନି। ଲୋକ ସବୁ ହାହାକାର ହେଇଗଲେନି, ହେଲା କି? ତୁମ ରାଜନୀତି ଯେଉଁ ହୀନ ରାଜନୀତି ନା, ଏ ଓଡ଼ିଶାରେ ଚାଲିବ ନାହିଁ। ଏଇଟା ଭୁଲରେ ଥରେ ଚାଲିଛି। ଏ ତ 5-6 ମାସ ହେଲାନି, କେମିତି ହେଉଛି ଦେଖନ୍ତୁ। ଲୋକ ସବୁ ଦୁଇ ଘେରା ପକେଇଲେନି ମୋହନ ମାଝିକୁ, ଆଉ କ'ଣଟା ରହିଗଲା ଆଉ? ଯେବେ ମାନେ ମୋବାଇଲ ଖୋଲିଲା ମାନେ, ମୋବାଇଲଟା ଖୋଲିଲା ମାନେ ଖାଲି ସେଇ ମୋହନ ମାଝି କଥା, ମୋହନ ମାଝି କଥା। ଏ ମଉସୀ ମଉସା ସମସ୍ତେ ଶୋଧୁଛନ୍ତି। ଏ ରେଟ୍ ଦାମ ସବୁ ବଢ଼େଇଛି, ସବୁ ଶୋଧୁଛନ୍ତି ଶୋଧୁଛନ୍ତି। ଆଉ ଇଏ ଧାନ ମୁଣ୍ଡି କଥା କହୁଛି। ହେଁ, ନିଜର ବଡ଼ ଯେଉଁ କାମଟା କରୁଥିଲ ସେତେବେଳେ ବିରୋଧୀ ଦଳରେ ରହିକରି, ଏଇନା ତୁମ ନିଜ ସରକାର ସେଇଟା କର, ଲୋକ ଜାଣିବେ ଯେ ନା ଇଏ କରିଥିଲା। ଭିଡ଼ିଓକୁ ଅତିରୁ ବେଶୀ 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 ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦୟାକରି ଭିଡ଼ିଓକୁ ସେୟାର କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।